ଓଡ଼ିଶା ଏବଂ ଛତିଶଗଡ଼ ସୀମାନ୍ତରେ ଅବସ୍ଥିତ ପଦ୍ମପୁର ଉପଖଣ୍ଡ ପାଇକମାଳ ବ୍ଲକର ଚର୍ଦପାଲି ପଞ୍ଚାୟତ। 4000 ଜନସଂଖ୍ୟା ବିଶିଷ୍ଟ ଏ ପଞ୍ଚାୟତ ଚଙ୍ଗରିଆ, ଚର୍ଦାପାଲି, ଗୁଣ୍ଡିଚାଡିହ, ଲହଣ୍ଡିପୁର ଏବଂ ଲହିରାକୋଟ ଏ ପାଞ୍ଚଟି ଗ୍ରାମକୁ ନେଇ ଚର୍ଦାପାଲି ପଞ୍ଚାୟତ ଗଠିତ। ଅଙ୍ଗନଦୀ ଯୋଗୁଁ ଚର୍ଦାପାଲି ପଞ୍ଚାୟତ ବର୍ଷର ଅଧିକାଂଶ ସମୟ ଓଡ଼ିଶାରୁ ବିଚ୍ଛିନ୍ନ ହୋଇ ରହିଥାଏ। ପ୍ରଶାସନିକ ଅବହେଳା କାରଣରୁ ଏ ଅଞ୍ଚଳ ଏବେ ବି ଅବହେଳିତ ଭାବେ ପଡ଼ି ରହିଛି। ଉପଯୁକ୍ତ ଶିକ୍ଷା, ସ୍ୱାସ୍ଥ୍ୟ ତଥା ଅନ୍ୟାନ୍ୟ ସରକାରୀ ଯୋଜନାରୁ ବଞ୍ଚିତ ଏହି ଅଞ୍ଚଳର ଲୋକେ। ଏଠାକାର ଲୋକେ ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ଚାଉଳ ଏବଂ ଭତ୍ତା ପାଉଛନ୍ତି ସତ, କିନ୍ତୁ ଏହି ଅଞ୍ଚଳ ବର୍ଷର ଅଧିକାଂଶ ସମୟ ବିଚ୍ଛିନ୍ନ ହୋଇଥିବାରୁ ଏଠାକୁ ପ୍ରଶାସନିକ ଅଧିକାରୀମାନେ ଆସନ୍ତି ନାହିଁ। ତେଣୁ ବାଧ୍ୟ ହୋଇ ଏଠାକାର ଲୋକେ ଜୀବନକୁ ବାଜି ଲଗାଇ ଡଙ୍ଗାରେ ନଈ ପାର ହୋଇ ପାଖ ପଞ୍ଚାୟତ ଲଖମରାକୁ ଯାଇଥାନ୍ତି। ଦୁଃଖର ବିଷୟ ଯେ ଜଣେ ବ୍ୟକ୍ତି 5 ଟଙ୍କାରେ 5 କିଲୋ ଚାଉଳ ପାଇଥାଏ, ମାତ୍ର ଡଙ୍ଗା ପାର ହେବା ପାଇଁ ତାକୁ 40 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ। ଅଞ୍ଚଳର ଦୁଃଖ ହେଉଛି ଅଙ୍ଗନଦୀ। ଏନେଇ ପ୍ରଶାସନିକ ଅଧିକାରୀମାନଙ୍କୁ ଜଣାଇଲେ ମଧ୍ୟ ହୋଇପାରୁନାହିଁ ସମସ୍ୟାର ସମାଧାନ।
10 କେଜି ଚାଉଳ ଦେସି ଯେ 10 ଟଙ୍କା ଫେର୍ ଡଙ୍ଗାକେ ଦେସୁଁ ଆଉ 10 ଟଙ୍କା ତାହାକେ ଦେସୁଁ। କେତେ ଅସୁବିଧା ଥିନ ଆମେ ଆଣୁଛୁଁ ଚଉଲ। ଦେଖ ତ, ସବୁଦିନ ଆମେ ପାରମୁ କେଁ ଯେ ଡଙ୍ଗା ଥି ଯାଉଥିମୁ? ଦେଖ, ବନ୍ଧୁବାନ୍ଧବ ବାନ୍ଧୁଛୁଁ ଯେ ବି ଆମକେ ଝି ବେଟି ବି ଦେବାର୍ ଲାଗି ଖରାପ ଭାବୁଛନ୍ ହେ ବାଟ ଘାଟ ଲାଗି।
ବାରମ୍ବାର ସରକାରକେ ଜଣାବା ସତ୍ତ୍ୱେ ବି ସରକାର ଦେଖୁନ୍, ଦୀର୍ଘ 10 ବର୍ଷ ହେଲାନ ଆମେ ସଂଘର୍ଷ କରି ଆସିଛୁଁ ବୋଇଲେ ବାରମ୍ବାର ଲିଖିତ ଆକାରରେ ବି ଦଉଛୁଁ, ତାପରେ ଏନ୍ତା କଥା ହିସାବରେ ବି ଜଣାଉଛୁଁ, ବାରମ୍ବାର ଲେଖିକରି ଦଉଛୁଁ, କୌଣସି ପଦକ୍ଷେପ ବି ନେବା ସରକାର। ବୋଇଲେ ଆମେ ବାଧ୍ୟ ହୋଇକରି ସରକାରକେ ଜଣାଉଛୁଁ ଯେ ଆମକୁ ଛତିଶଗଡ଼ ନ ମିଶେଇ ଦଉନ ଆଜ୍ଞା।
କେଭେ ବିରି ଛୁଆମାନେ ପଢ଼ିଗଲା ବେଲେ ବହୁତ ଅସୁବିଧା ହଉଛନ୍ ଆଉ ଯିବାର ଆବାର୍କେ ବହୁତ ଅସୁବିଧା। ଆମେ 1 କିଲୋମିଟର ପାର ହେବାର୍କେ ଫଟଫଟି ଯେବେ ଦେଖ 50 ଟଙ୍କା ଦେଲେ ଯାକ ପାର ହଉଛୁଁ। ଆଉ ଛତିଶଗଡ଼ ଆମେ ମେସଲାବାର୍କେ ଯାଉଛୁଁ ବେଲେ କିଛି ଅସୁବିଧା ନେଇ ହେବାର। ବେଲେ ସିଆଡ଼େ ମେସଲା ଯାଇଥିଲୁ, MLA ବୋଲେ କାଁ ହେଲା ତମର ଅସୁବିଧା ବୋଲେ ଏଇ ରୋଡ଼ ରାସ୍ତା ସବୁକେ କହିଲେ ବୋଲେ କାଁ ବୋଲଛନ୍ ତମର ନ ଓଡ଼ିଶା ବୋଲେ କାଁ ବୋଲଛନ୍ ବୋଲେ କିଛି ସୁବିଧା ନାଇଁ ହେବାର ଆଜ୍ଞା।
ଚର୍ଦାପାଲି ପଞ୍ଚାୟତ ଓଡ଼ିଶାରେ ଅବସ୍ଥିତ, ହେଲେ ସରକାରୀ କାମ ବ୍ୟତୀତ ଏଠାକାର ଲୋକେ ଛତିଶଗଡ଼ ଉପରେ ନିର୍ଭରଶୀଳ। ପଞ୍ଚାୟତରେ ସ୍ୱାସ୍ଥ୍ୟ ଉପକେନ୍ଦ୍ର ରହିଛି ସତ, କିନ୍ତୁ ନାଁକୁ ମାତ୍ର। ଏଠାରେ ନା ନର୍ସ ଅଛନ୍ତି ନା ଡାକ୍ତର। ଚିକିତ୍ସା ପାଇଁ ଲୋକେ ଛତିଶଗଡ଼ ଉପରେ ନିର୍ଭରଶୀଳ। ଉଚ୍ଚଶିକ୍ଷା ପାଇଁ ଲଖମରା ଅଥବା ପଦ୍ମପୁର ସହରକୁ ଯାଇଥାନ୍ତି ଏଠାକାର ଛାତ୍ରଛାତ୍ରୀ। ଅଙ୍ଗ ନଦୀ ଯୋଗୁଁ ପିଲାଙ୍କ ପାଠପଢ଼ାରେ ବାଧା ସୃଷ୍ଟି ହୋଇଥାଏ। ଫଳରେ ଏଠାକାର ପିଲାମାନେ ପାଠପଢ଼ାରୁ ବଞ୍ଚିତ ହୋଇ ମୂଲ ଲାଗିବାକୁ ବାଧ୍ୟ ହୋଇଥାନ୍ତି। ଚର୍ଦାପାଲି ପଞ୍ଚାୟତର ପାଞ୍ଚଟି ଗାଁକୁ ପକ୍କା ରାସ୍ତାଟିଏ ଆଜି ପର୍ଯ୍ୟନ୍ତ ହୋଇପାରିନାହିଁ। ବାଧ୍ୟ ହୋଇ ଚର୍ଦାପାଲି ପଞ୍ଚାୟତବାସୀ ଏକ ପ୍ରତିନିଧି ମଣ୍ଡଳୀ ସରାଇପାଲି ବିଧାୟକ ତଥା ଛତିଶଗଡ଼ ସରକାରଙ୍କ ଅନୁସୂଚିତ ଜାତି ବିକାଶ ପ୍ରାଧିକରଣ ମନ୍ତ୍ରୀ କିସ୍ମତ ଲାଲ ନନ୍ଦଙ୍କୁ ଭେଟି ପଞ୍ଚାୟତକୁ ଛତିଶଗଡ଼ରେ ମିଶାଇବା ପାଇଁ ଲିଖିତ ଆବେଦନ କରିଛନ୍ତି। ସରାଇପାଲି ବିଧାୟକ ମଧ୍ୟ ତାଙ୍କୁ ଛତିଶଗଡ଼ ସହ ମିଶାଇବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ନଏଦଟେ ହେଇଛେ ଯେ ବର୍ଷା ଦିନେ ବନେ ପେନ୍ ଆସ୍ସି, ଡଙ୍ଗାରେ ବି ଯାଇନି ବନେ। ପଢ଼ବାର୍ ଲାଗି 15-20 ଦିନ ମିସ୍ ହେଇଯାସି। ମେଟ୍ରିକ୍ ପରୀକ୍ଷାର ଏକ୍ଜାମ୍ ଲାଗି କିହେ ଯାଇନି ପାରନ୍, ହେଥିର୍ଲାଗି ମେଟ୍ରିକ୍ ଫେଲ୍ ହେଇଯାସନ୍, କବାର୍ କରସନ୍ ଜହ।
ଆମେ ତ ସେ ଏନ୍ତା ହିସାବେ ଅଛୁ, ମଲା ସାଙ୍ଗେ ସମାନ ଅଛୁ। ନା ଡକ୍ଟର ନାଇଁନ କି ଆମର ରୋଡ଼ ରାସ୍ତା ଠିକ୍ ନାଇଁନ, ନଦୀ ଗୋଟେ ଅଛି, ସବୁ ପିଲା ଛୁଆ ପିଲା ପଢ଼ି ଯାଉଛନ୍, କାହାରି କିଛି ସୁବିଧା ନାଇଁ ଦେଖବାର୍ ଆମର ଓଡ଼ିଶା ସରକାର। ଆଉ ଯେବେ ଖାଲି କହିଲେ ଖାଲି ପ୍ରତିଶ୍ରୁତି ଦଉଛନ୍।
ଆମର ଓଡ଼ିଶା ସରକାର ଆମର କୌଣସି ସୁଖ ସୁବିଧା ନେଇ ହେଇପାରବାର୍, ଯଦ୍ୱାରା କି ନଦୀରେ ଆମର ଅଷାଢ଼ ମାସେ ବହୁତ ଅସୁବିଧାର ସମ୍ମୁଖୀନ ହେବାର ଅଛି। ପୋଲ୍ ଗୋଟେ ଅସୁବିଧା ଲାଗି, ରୋଡ଼ ରାସ୍ତା ବହୁତ ଅସୁବିଧା ଅଛି। ସେଥିର୍ଲାଗି ଏଇ ବର୍ଷ ଧାନ ବିକାର ସମସ୍ୟା ବି ବହୁତ ହେଲା ବେଲେ ସେଥିର୍ଲାଗି ଆମେ ଛତିଶଗଡ଼ ସାଙ୍ଗେ ମିଶବାର୍ ଲାଗି ଛତିଶଗଡ଼ MLA ନିକେ ଯାଇଥିଲୁ।
ପ୍ରଶାସନିକ ଅବହେଳା କାରଣରୁ ଉପାନ୍ତ ଅଞ୍ଚଳର ଗୋଟିଏ ପଞ୍ଚାୟତ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ସହ ମିଶିବା ପାଇଁ ସଜବାଜ ହେଲେଣି। ଦେଖିବାର କଥା ଯେ ଏ ପଞ୍ଚାୟତର ଭାଗ୍ୟ ଏବେ କୁଆଡ଼କୁ ଯାଉଛି, ଛତିଶଗଡ଼କୁ ନା ଓଡ଼ିଶାକୁ। ପଦ୍ମପୁରରୁ ପ୍ରିୟରଞ୍ଜନ ଭୋଇଙ୍କ ରିପୋର୍ଟ, କଳିଙ୍ଗ ଟିଭି।